ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଖଜୁରୀକୁ ତରକାରୀରେ ପକାଇକି, ଯେମିତି ଟମାଟୋ ଖଟା କିମ୍ବା ଅନ୍ୟ କୌଣସି ତରକାରୀରେ ପକାଇକି ନିଶ୍ଚିତ ଖାଉଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ପ୍ରତିଦିନ ଯଦି ଆପଣ ଦିନଯାକ ଭିତରେ 5ଟାରୁ 6ଟି ଖଜୁରୀ ଖାଇବେ, ତାହେଲେ ଆପଣଙ୍କର କେଉଁ ସବୁ ସମସ୍ୟା ଦୂର ହେବ? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓସର ନୋଟିଫିକେସନ୍ ପାଇଯିବେ। ଏହା ସହିତ ଆପଣଙ୍କୁ ଆମ ଭିଡ଼ିଓସ୍ କେମିତି ଲାଗୁଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମ ଚ୍ୟାନେଲ, ଆମ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ ଏବଂ ଆମ ଭିଡ଼ିଓସ୍କୁ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଖଜୁରୀ ଖାଇଲେ ଆମର କେଉଁ ସବୁ ଗମ୍ଭୀରରୁ ଗମ୍ଭୀର ସମସ୍ୟା ଦୂର ହୋଇଥାଏ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଖଜୁରୀ କିପରି ଆମର ବିଭିନ୍ନ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଖଜୁରୀ ଖାଇବା ଦ୍ୱାରା ଏଥିରେ ଥିବା ଫାଇବର ଆପଣଙ୍କର ପାଚନ କ୍ରିୟା କିମ୍ବା ପାକସ୍ଥଳୀକୁ ସୁସ୍ଥ ରଖିବାରେ, ଖାଦ୍ୟକୁ ଭଲ ଭାବରେ ହଜମ କରିବାରେ, କୋଷ୍ଠକାଠିନ୍ୟ ପରି ସମସ୍ୟାକୁ ଦୂର କରିବାରେ ଏବଂ ପ୍ରତିଦିନ ଆପଣଙ୍କର ପେଟକୁ ସକାଳୁ ସଫା କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଦିନଯାକ ଭିତରେ ଆପଣ 5ଟିରୁ 6ଟି ଯଦି ଆପଣ ଖଜୁରୀ ଖାଇବେ, ତାହେଲେ ସେଇଟା ଆପଣଙ୍କର ପେଟଜନିତ ସବୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ଏହା ସହିତ ଆପଣଙ୍କର ଯଦି ସ୍ନାୟୁରେ କିମ୍ବା ଶିର ପ୍ରଶିରାରେ କୌଣସି ପ୍ରକାର ସମସ୍ୟା ଅଛି, ଏହିସବୁ ସମସ୍ୟାକୁ ମଧ୍ୟ ଖୁବ୍ ଶୀଘ୍ର ସେ ଦୂର କରିଦେଇଥାଏ। ଯେହେତୁ ଏଥିରେ ପ୍ରଚୁର ମାତ୍ରାରେ ମିନେରାଲ୍ସ ଓ ଭିଟାମିନ୍ସ ରହିଛି, ଯେଉଁଟା ଆପଣଙ୍କ ସ୍ନାୟୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଏଥିରେ ଥିବା କ୍ୟାଲସିୟମ ଆପଣଙ୍କ ହାଡ଼କୁ ମଜବୁତ କରିବ, ଦାନ୍ତଜନିତ ସବୁ ସମସ୍ୟାକୁ ଦୂର କରିବ। ଦାନ୍ତରେ ଯେମିତି ଆପଣଙ୍କ ଦାନ୍ତ ପୋକ ଖାଉଛି, ଦାନ୍ତ ଆପଣଙ୍କର ନଷ୍ଟ ହୋଇଗଲାଣି, ଏହିସବୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ଯଦି ରକ୍ତହୀନତା ଅଛି, ଶରୀରରେ ଯଦି ହିମୋଗ୍ଲୋବିନ୍ର ମାତ୍ରା କମ୍ ଅଛି, ତାହେଲେ ଖଜୁରୀକୁ ନିଶ୍ଚିତ ଖାଆନ୍ତୁ। ହେଲେ ଆପଣଙ୍କର ଆନେମିଆ କିମ୍ବା ରକ୍ତହୀନତା ପରି ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ। ଏବଂ ଏହା ସହିତ ଯେହେତୁ ଏଥିରେ ଫାଇବର, ମିନେରାଲ୍ସ ଏବଂ ଭିଟାମିନ୍ସ ପ୍ରଚୁର ମାତ୍ରାରେ ରହିଛି, ସେଥିପାଇଁ କି ଆମର ଉର୍ଜା ମଧ୍ୟ ବଢ଼ିବାକୁ ଲାଗିଥାଏ। ତା ସହିତ ଆପଣଙ୍କର ଯଦି ହାର୍ଟ ଷ୍ଟ୍ରୋକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେବାର ଅଧିକା ସମ୍ଭାବନା ରହୁଛି, ତାହେଲେ ଏହି ସମ୍ଭାବନା ମଧ୍ୟ ଦୂର ହୋଇଥାଏ। ଏବଂ ଏହା ସହିତ ଆପଣଙ୍କର ଯଦି ପେଟ କିମ୍ବା ପାକସ୍ଥଳୀରେ କର୍କଟ ରୋଗ ହେବାର ସମ୍ଭାବନା ବହୁତ ମାତ୍ରାରେ ରହୁଛି, ତାହେଲେ ଏହି ସମ୍ଭାବନା ମଧ୍ୟ ଦୂରେଇ ଯାଇଥାଏ। ଯେହେତୁ ଖଜୁରୀ ଗୋଟେ ଆଣ୍ଟି କ୍ୟାନ୍ସରାଲ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କର କର୍କଟ ରୋଗକୁ ଦୂର କରିବାରେ ସାହାଯ୍ୟ କରିବ। ଏବଂ ଆପଣଙ୍କର ଯଦି ଅଧିକା ତରଳ ଝାଡ଼ା ହେଉଛି, ତରଳ ଝାଡ଼ାକୁ ମଧ୍ୟ ସେ ଦୂର କରିଥାଏ ଏବଂ ଆପଣଙ୍କର ପାକସ୍ଥଳୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ଗ୍ୟାସ୍, ଆସିଡିଟି ପରି ସମସ୍ୟାକୁ ମଧ୍ୟ ଦୂର କରିବ। ଏବଂ ଏଥିରେ ଥିବା ଭିଟାମିନ୍ସ ଓ ମିନେରାଲ୍ସ ଆପଣଙ୍କ ତ୍ୱଚାର ସୁନ୍ଦରତାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଏହା ସହିତ ଆପଣଙ୍କର ଆଖିକୁ ମଧ୍ୟ ସେ ସୁସ୍ଥ ରଖିବ, ଆଖି ଜନିତ ସବୁ ସମସ୍ୟାକୁ ଦୂର କରିଥାଏ। ଯେହେତୁ ଏଥିରେ ଭିଟାମିନ୍ ଏ ର ମାତ୍ରା ବହୁତ ଅଧିକା ରହିଛି ଏବଂ ଯେହେତୁ ଏଥିରେ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ରହିଛି, ଆପଣଙ୍କର ଯଦି ଶରୀରରେ କୌଣସି ଜାଗାରେ ଦରଜ କିମ୍ବା ଆପଣଙ୍କର ବିନ୍ଧା ହେଉଛି, ତାହେଲେ ଏହିସବୁ ସମସ୍ୟା ମଧ୍ୟ କମ୍ ହୋଇଯାଇଥାଏ। ଏବଂ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଗୋଟେ ସୁସ୍ଥ ଶିଶୁ ଜନ୍ମ ହଉ, ତାହେଲେ ଆପଣ ନିଶ୍ଚିତ ଭାବରେ ଖଜୁରୀ ଖାଆନ୍ତୁ। ଯେହେତୁ ଖଜୁରୀ ଖାଇଲେ ଆପଣଙ୍କର ଶିଶୁର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣଙ୍କର ଶିଶୁ ବହୁତ ସୁସ୍ଥ ଜନ୍ମ ହୋଇଥାଏ। ଏହା ସହିତ ଆପଣଙ୍କର ଯଦି ଆଣ୍ଠୁ ଗଣ୍ଠି ବାତ ମାରୁଛି କିମ୍ବା ଆଣ୍ଠୁ ଗଣ୍ଠି ଆପଣଙ୍କର ବହୁତ କଷ୍ଟ ଦେଉଛି, ଏହିସବୁ କଷ୍ଟ ମଧ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କର ସ୍ମରଣ ଶକ୍ତି ସହିତ ଆପଣଙ୍କ ମସ୍ତିଷ୍କକୁ ସୁସ୍ଥ ରଖିବାରେ ମଧ୍ୟ ଖଜୁରୀ ଅତ୍ୟନ୍ତ ଉପକାରୀ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଆପଣ କ'ଣ ପାଇଁକି ପ୍ରତିଦିନ 4ରୁ 5ଟି ନିଶ୍ଚିତ ଭାବରେ ଖଜୁରୀ ଖାଇବେ। ଖଜୁରୀ ଖାଇଲେ ଆପଣଙ୍କର ଲଙ୍ଗସ ଏବଂ ପାଟିରେ ଯଦି କର୍କଟ ରୋଗ ହେବାର ସମ୍ଭାବନା ରହୁଥିବ, ସେଇ ସମ୍ଭାବନା ଦୂରେଇ ଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ରହୁଛି, ନମସ୍କାର।